ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଯାଜପୁର ମଣ୍ଡଳ ଅନ୍ତର୍ଗତ ଖଇରାବାଦ ଗ୍ରାମ ପଞ୍ଚାୟତରେ ବିଜେଡିର ଏକ ଜରୁରୀକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ କାର୍ଯ୍ୟାଳୟର ସଭାଗୃହରେ ଅନୁଷ୍ଠିତ ଏହି ବୈଠକକୁ ଦଳର ପଞ୍ଚାୟତ ସଭାପତି ସୁଢଳ ଚରଣ ସାହୁ ପରିଚାଳନା କରିଥିଲେ। ବୈଠକରେ ଖଇରାବାଦ ସରପଞ୍ଚ କନିଜ ଫାତିମାଙ୍କ ପ୍ରତିନିଧି ଅମନୁର ରସିଦ ଖାନ ଏବଂ ଯାଜପୁର ପଞ୍ଚାୟତ ସମିତି ସଭ୍ୟ ସୁଭାଷ ଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ସମସ୍ତ ୱାର୍ଡ ମେମ୍ବରଙ୍କ ସମେତ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଖଇରାବାଦରେ ବିଜେଡି ପ୍ରସ୍ତୁତି ପର୍ବ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ସମସ୍ତ ୱାର୍ଡ କମିଟିରେ ବୁଥ୍ କମିଟି ପ୍ରସ୍ତୁତ କରି ନିର୍ବାଚନ ପାଇଁ ପ୍ରସ୍ତୁତି ହୋଇଥିଲା।
ଆଜି ଖଇରାବାଦ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମାନ୍ୟବର ବିଧାୟକଙ୍କ ଆହ୍ୱାନରେ ଆମର ୱାର୍ଡ ନମ୍ବର ବୁଥ୍ ନମ୍ବର 62ର ଏକ ବୁଥ୍ କମିଟି ଅନୁଷ୍ଠିତ ହୋଇଛି। ଏଥିରେ ଆମର ବରିଷ୍ଠ ବିଜେଡ଼ି ସଦସ୍ୟ 5 ଜଣ, ମହିଳା ସଦସ୍ୟ 5 ଜଣ ଏବଂ ଯୁବକ ଗୋଷ୍ଠୀର ବରିଷ୍ଠ ଯୁବଗୋଷ୍ଠୀ ଆମର 10 ଜଣ ସଦସ୍ୟ ଏବଂ ଛାତ୍ର ବିଜେଡ଼ିରୁ ଆମେ 5 ଜଣ ସଦସ୍ୟଙ୍କୁ ମନୋନୀତ କରୁଛୁ ଯେ ଆଗାମୀ ଦିନରେ ଆମର ବିଜୁ ଜନତା ଦଳର ଯେ ନିର୍ବାଚନ ଆସୁଛି 2024ରେ, ଏହି ନିର୍ବାଚନରେ ଆମର ମାନ୍ୟବର ବିଧାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏ ବୁଥ୍ କମିଟି କାମ କରିବ ଏବଂ ଏ ବୁଥ୍ କମିଟିକୁ ମାନ୍ୟବର ବିଧାୟକଙ୍କର ପ୍ରତିନିଧି ଭବପ୍ରସାଦ ଦାସ, ଯାହାଙ୍କୁ ଲଲ ବାବୁ ବୋଲି ଆମେ କହୁଛୁ, ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବେ ଏବଂ ଦରକାର ପଡ଼ିଲେ ଏ ବୁଥ୍ କମିଟି ସହିତ ପୁରା ଯାଜପୁର ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ମଧ୍ୟ ପରାମର୍ଶ କରିବେ ଏବଂ ତାଙ୍କୁ ଦିଗ୍ଦର୍ଶନ ଦେବେ। ଏହି ନିମନ୍ତେ ଆଜିର ଆମର ବୁଥ୍ କମିଟି କରାଯାଇଛି।
ସାର୍, ଆମେ ମାନେ ଆପଣଙ୍କ ମୁହଁରୁ ଶୁଣିଛୁ ଯେ ଆପଣ ଆଦର୍ଶ ପଞ୍ଚାୟତରେ ପରିଣତ କରିବାକୁ, ଖଇରାବାଦ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ପାଇଁ ଆପଣ ମାନେ 100% ପ୍ରଚେଷ୍ଟିତ ଅଛନ୍ତି। ତେଣୁ ସେ ବିଷୟରେ କ'ଣ କହିବେ ଟିକେ ସାର୍ କୁହନ୍ତୁ।
ଆଜ୍ଞା, ଖଇରାବାଦ ଗ୍ରାମ ପଞ୍ଚାୟତ ଆଗରୁ ଆଦର୍ଶ ଅଛି। ଖଇରାବାଦ ଗ୍ରାମ ପଞ୍ଚାୟତରେ ଯେ ଆଦର୍ଶ ପଞ୍ଚାୟତ ନାହିଁ ବୋଲି ଏକଥା ନୁହେଁ। ଏ ପଞ୍ଚାୟତକୁ ଆଗରୁ ଆଦର୍ଶ ପଞ୍ଚାୟତ ରୂପେ ଘୋଷଣା କରିଛନ୍ତି ଯେ 5T ସ୍କୁଲରେ, ବ୍ରହ୍ମଚାରୀ ହାଇସ୍କୁଲରେ ମଧ୍ୟ ଘୋଷଣା କରାହେଇଛି ଯେ ଖଇରାବାଦ ଗ୍ରାମ ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ। ଆମ ପଞ୍ଚାୟତର ଆଭିଜାତ୍ୟ ଅଲଗା। ଆମ ପଞ୍ଚାୟତରେ ଯେଉଁ କାର୍ଯ୍ୟ ସବୁ ଆସୁଛି, ତାକୁ ସଠିକ୍ ସମ୍ପାଦନ କରାଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ସମ୍ପାଦନ କରାଯିବ। ଆମ ପଞ୍ଚାୟତରେ ଏକ 5T school ଗଢ଼ି ଉଠିଛି ଏବଂ ଅନ୍ୟାନ୍ୟ ଯେ ଆପଣଙ୍କର ମିଶନ ଶକ୍ତି ଘର ହେଉ, ପଞ୍ଚାୟତ ଗୃହ ହେଉ, ଏ ମାନ୍ୟବର ବିଧାୟକଙ୍କ ଅନୁଦାନରେ ଗଢ଼ି ଉଠିଛି ଏବଂ ସଫେଇ କାର୍ଯ୍ୟକ୍ରମ, ପରିବେଶ ଏବଂ ପରିମଳ ଉପରେ ମଧ୍ୟ ଆମେ କାର୍ଯ୍ୟ କରୁଛୁ ଏବଂ ବୃକ୍ଷରୋପଣ ଉପରେ ବି କାର୍ଯ୍ୟ କରୁଛୁ ଯେ ଆମ ପଞ୍ଚାୟତକୁ ଏକ ସବୁଜ ସୁନ୍ଦର ପଞ୍ଚାୟତ ଆଗାମୀ 5 ବର୍ଷ ଭିତରେ ଆମେ କରି ଦେଖାଇବା ପାଇଁ ଚାହୁଁଛୁ ଏବଂ ପ୍ରତ୍ୟେକ ଘରକୁ ପାଇଖାନା ଦେବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଦେଉଛୁ ମଧ୍ୟ। ଏଥିରେ ଆମର ସବୁ ଲୋକଙ୍କୁ କୁହାହେଇଛି, ଯେଉଁମାନଙ୍କର ପାଇଖାନା ନାହିଁ, ସେମାନେ ପାଇଖାନାର ତିଆରି କରୁଛନ୍ତି ଏବଂ ଆଗାମୀ ଦିନରେ ଆମେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଘରେ ଏକ ପାଇଖାନା ଦେବୁ ଏବଂ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବୁ ଏବଂ ଶିକ୍ଷା ଏବଂ ଶିକ୍ଷାୟତନ ପ୍ରତି ମଧ୍ୟ ଆମେ ଗୁରୁତ୍ୱ ଦେବୁ। ଏଇ ସବୁ କାର୍ଯ୍ୟ କଲେ ଆମ ପଞ୍ଚାୟତ ଆହୁରି ଆଗକୁ ବଢ଼ିବ ଏବଂ ଏକ ଆଦର୍ଶ ପଞ୍ଚାୟତ ରୂପେ ପରିଗଣିତ ହେବ ବୋଲି ମୁଁ ଆଶା ରଖୁଛି।
ଖଇରାବାଦ ପଞ୍ଚାୟତର ପ୍ରାୟତଃ ଯେତିକି ଉନ୍ନତିମୂଳକ କାର୍ଯ୍ୟ ଆମେ ଆସିବା ପରେ ହେଇଛି, ସବୁ ବୋଧେ ତାଙ୍କ ପିରିୟଡ଼ର ଆକ୍ସନ୍ ପ୍ଲାନ୍ରେ ହେଇଛି, ଯେଉଁଥିପାଇଁ କି ଆମ ସଂଗଠନ କର୍ମୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। କାହିଁକି ନା ଯେକୌଣସି ଆକ୍ସନ୍ ପ୍ଲାନ୍ ସଠିକ୍ ଭାବରେ ଦିଆ ହୋଇନି ନା ଗୋଟେ କାମ ଗୋଟେ ଜାଗା ମାନେ କାମ ବାବା ହେଇଛି ଗୋଟେ ଜାଗାରେ, ଏଇଭଳିଆ ଟାଇପ୍ର ସବୁ କରାହେଇଛି। ତେଣୁ ତାଙ୍କୁ ଯେତେବେଳେ ଆମେ ସଂଶୋଧନ କରି କାମ କରୁଛୁ, ଆମେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଗାମୀ ଦିନରେ ଯେତେବେଳେ ଆମେ ଆମ ଆକ୍ସନ୍ ପ୍ଲାନ୍ ଦେବୁ, ଆମେ ସଠିକ୍ ଭାବରେ ଦେବୁ ଆଉ କାର୍ଯ୍ୟକଳାପ ସଠିକ୍ ଭାବରେ କରିବୁ। ଆଉ ଖଇରାବାଦ ପଞ୍ଚାୟତ ଯେଉଁ କିଏ ପାଇଖାନାରୁ 500, କିଏ 1000 ମାଗୁଥିଲା, ସେସବୁ ଆଉ ରହିବ ନାହିଁ। ମୋର ଯେତେ ଦୂର ବିଶ୍ୱାସ, ମୋ ସାଙ୍ଗରେ ଆମ ସାଙ୍ଗରେ ଯେଉଁ 7 8ର 2ଟା ୱାର୍ଡ଼ର ଯେତିକି କର୍ମୀ ଅଛନ୍ତି, ସଠିକ୍ ଭାବରେ କାର୍ଯ୍ୟକ୍ରମ 5 ବର୍ଷ ପାଇଁ ପରିଚାଳନା କରିବେ, ସେ ବିଶ୍ୱାସ ମୋର ଅଛି। ଆଉ ଖଇରାବାଦ ପଞ୍ଚାୟତ ଆଗାମୀ ଦିନରେ ଗୋଟେ ଭଲ ପଞ୍ଚାୟତରେ ପରିଣତ ହେବ, ଏ ବିଶ୍ୱାସ ମୋର ଅଛି।
Thank you sir, thank you sir.
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।